ନମସ୍କାର, ସମସ୍ତେ ଭଲରେ ଥାନ୍ତୁ, ସମସ୍ତଙ୍କର ଦିନଟି ଭଲରେ କଟୁ, ଭଗବାନଙ୍କ ପାଖରେ ଏହା ମୋର ପ୍ରାର୍ଥନା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆଉ ହେଉଛି ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି। ଯେପରି ମଣିଷ ଛୁଆଟିଏ ଜନ୍ମ ହେଲେ ମାଆକୁ ଶ୍ରାଦ୍ଧଖିଆ କରାଯାଏ, ଆଉ ଗର୍ଭଣା ସଂକ୍ରାନ୍ତିରେ ସେହିପରି ଧାନ ବର୍ତ୍ତମାନ ଟିକେ ଟିକେ ବାହାରିଥିବ, ସେଇଥିପାଇଁ କୁଆଡ଼େ ଏଇ ସଂକ୍ରାନ୍ତିରେ ଧାନକୁ ଯାଇକି ପୂଜା କରାଯାଏ। ଆଉ ଖଡ଼ାମରା ସଂକ୍ରାନ୍ତି କିଛି ଜାଗାରେ କୁହନ୍ତି, କିନ୍ତୁ ସାଧାରଣତଃ ଗର୍ଭଣା ସଂକ୍ରାନ୍ତି ବୋଲି ଏଇ ସଂକ୍ରାନ୍ତିର ନାଁ। ଆଉ ଏଇଥିରେ ଧାନକୁ ଭୋଗ ଦିଆଯାଏ, ମିଠା ଫଳ ଯେମିତି ଯେ ତାଳ ଗଜା ମଧ୍ୟ ଦିଆଯାଏ, ଏମିତି ପୂଜା କରନ୍ତି। ଆଉ ବର୍ତ୍ତମାନ ଆମେ ଯିବୁ ମନ୍ଦିର। ଝିଅ ଉଠିକି ଦେଖନ୍ତୁ ବସିଛି କେମିତି, ଦେଖନ୍ତୁ ତ ମେହେନ୍ଦୀଟା ଟିକେ ଦେଖାନି କେମିତି ହେଇଥିଲା। କୁମାର ପୂର୍ଣ୍ଣିମା ଦିନ କରିଥିଲା ମେହେନ୍ଦୀ। ଏରେ ବାବାରେ, ତାକୁ 5 ମିନିଟ୍ ଯାଇନି ତାକୁ କାଢ଼ିକି ଫୋପାଡ଼ି ଦେଲା। କହିଲା କାଲି ସକାଳେ ଯଦି ନ ହେଇଥିବ ମୋତେ କହିବୁ। ଆଉ ଏବେ ଆମେ ଯାଉଛୁ, ଯେହେତୁ ଆମର କାଲି ପୂର୍ଣ୍ଣିମା ଥିଲା, ଆଜି ସଂକ୍ରାନ୍ତି, କିନ୍ତୁ ଜଗନ୍ନାଥ ପାଞ୍ଜିରେ ତ ଦେଖାଉଛି ଆଜି ପୂର୍ଣ୍ଣିମା ବି ଆଜି ସଂକ୍ରାନ୍ତି, କିନ୍ତୁ ଆମର ସଂକ୍ରାନ୍ତି ଯେହେତୁ ଆଜି, ଆମେ ଚାଲ ଯିବା ମନ୍ଦିର। ପ୍ରତ୍ୟେକ ସଂକ୍ରାନ୍ତି ଦିନ ଆମ ଗ୍ରାମ ଦେବତୀ ମା ଦୁର୍ଗାଙ୍କ ପାଖରେ ପ୍ରସାଦ ସେବନର ବ୍ୟବସ୍ଥା ଥାଏ। ଯେଉଁ ଭକ୍ତମାନେ ଯାଆନ୍ତି ଆଉ ସେଠି ପ୍ରସାଦ ସେବନ କରିକି ଆସନ୍ତି। ଏସବୁର ଆୟୋଜନ ହେଉଥାଏ। କ'ଣ ହେଲା? ଘରେ ସଂକ୍ରାନ୍ତି ହୋମ ହେବ, ସେଥିପାଇଁ ମୁଁ ମଧ୍ୟ ବାଲି ଫାଲି ପିଟୁଛି ନା ମା? ରାନ୍ଧି ପିଟୁଛି ନା?
ଯଦି ପାଠ କରିବା ପିଟନ୍ତିନି।
ପିଟନ୍ତିନି? ପାଠ କନେ ପିଟନ୍ତିନି, ଆଉ ପାଠ ନ କନେ ପିଟିଟା ନାଲି ଆଉ କ'ଣ?
ନା, ଆଜି ପାଠ କରିଥିଲେ ପିଟିଲା, କାଲି ଆଜି ପାଠ କରିଦେଇଛି, ଆଜି କାଲି ଆଜି ଦେଇଥିଲି ପାଠ।
ଲେଖି ଦଉଛୁ?
ସବୁଦିନ ଲେଖି ଦଉଥିଲା ଆଗରୁ, ଆଜି ତ ଲେଖିନି।
ପଣିଖିଆ ଶିଖିଲୁନି ନା?
ହଁ।
ଡାଗୁନ।
ନା ନା ନା।
ଏଇ ରେ ପଢ଼ିଲେ ଆଜି ନା ଦିଦି କ'ଣ ପଢ଼ିଲେ ଶୁଣ। ହଁ, ପୁଅ ଗେଲା ପୁଅ ଆମ। କ'ଣ ପଢ଼େଇଲେ ଦିଦି?
ମୁଁ ପଢ଼ି ନାହିଁ।
ପଢ଼େଇଲେନି କି? ସେ ଦିଦି କାହିଁକି ପଢ଼ଉନାହାନ୍ତି? ବଦମାସି କରୁଛନ୍ତି, ମାରୁଛନ୍ତି କି ଆମ ପୁଅକୁ? ଆମ କାହ୍ନାକୁ ମାରୁଛନ୍ତି କି? ମାରୁନାହାନ୍ତି? ଆଉ କ'ଣ ଖାଇତେ ଦେଇଛନ୍ତି? ଖାଉଛୁ କାହ୍ନା? କ'ଣ ଖାଇତେ ଦେଇଛନ୍ତି?
ଆଳୁ ଝୋଳ, ପିଆଜ କରିଥିବ, ଭାତ ଚକୁଟିକି ଖାଇଦଉ।
ଆଳୁ ଚକୁଟିକି ଦେଇ ଦେଇଛନ୍ତି ନା ତମେ ନିଜେ ଚକୁଟିଛ?
ଆମେ ନିଜେ ଚକୁଟି ଖାଇଦଉ।
ଖାଇଦେଉଛ? ହେଲେ ଆଲୁ ଝୋଲ ପିଆଜ ଦେଉଛନ୍ତି, ଅଣ୍ଡା? ଆରେ ବାବାରେ, ସାର୍ଟ କାହିଁକି ଖୋଲି ଦଉଛୁ ବାବୁ? ବେ ପ୍ୟାଣ୍ଟ ବି ଖୋଲା, ମୋର ପ୍ୟାଣ୍ଟ ଖୋଲା, ସାର୍ଟ ଖୋଲା, ଗରମ ହଉଛି ବୋଲି।
ମୋ ପ୍ୟାଣ୍ଟ ହେଇଛି
ଏଇ ଦି ଜଣ କି କୋଳି ଖାଉଛ ଜାଣିଛ? ଏ କୋଳି ନା ଏ କୋଳି ନା ଚାଲୁଣି କୋଳି ଆମେ କହୁ, ଚାଲୁଣି କୋଳି। ହଁ, କେଉଁ ଆଡ଼େ କ'ଣ କ'ଣ କହୁଥିବେ, ଆମ ପଟେ ଚାଲୁଣି କୋଳି। ଟେଷ୍ଟ ଲାଗୁଛି ନା? ହଁ, ମିଠା? ହଁ, ଲକି ଖାଇଛୁ? ଖାଇକି ଦେଖ ତ, ମିଠା ନା ଖଟା?
ମିଠା।
ମିଠା ଭଲ ଲାଗୁଛି? ପୂଜା ଭଲ ଲାଗୁଛି?
କଷା କଷା ଲାଗୁନା?
କଷା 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 କଷା। ଏଇଟା ଏଇ ତୁ ତାନେ ଖାନା।
ମୁଁ ଖାନି।
ହିରଣ୍ୟଗର୍ଭାୟ ସ୍ୱାହିଦं ବାଣୀ ହିରଣ୍ୟଗର୍ଭାୟ ପ୍ରସନ୍ନ କ୍ଷମେଶ୍ୱରାୟ ସ୍ୱାହିଦं ପ୍ରସନ୍ନ କ୍ଷମେଶ୍ୱରାୟ ଧବଳେଶ୍ୱରାୟ ସ୍ୱାହିଦं ଧବଳେଶ୍ୱରା ନମୋ ଶିବାଈଶ୍ୱରାୟ ଏ ଭୂମି ସନ୍ତୁଷ୍ଟାୟ ରଦୋହ।
କଇଥ ଗୋଟା କେତେ ଟଙ୍କା?
ଚାରିଟାକୁ 20 ଟଙ୍କା।
ଚାରିଟା 20 ଟଙ୍କା।
ଆଜି କାହିଁକି ଅଳତା ପିନ୍ଧିছে କି? ଆଜି କ'ଣ ତ ବାର୍ଥଡେ କି? ଆଜି ବାର୍ଥଡେ? ମୁଁ ତ ଜାଣିନି। ଅଗଷ୍ଟ 13। ମୋ ବା ବି ଜାଣିନି। ଅଳତା ନାଇଁ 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 ନାଇଁ, ସବୁ ଅଳତା ସାରିଦେଲା। ଛି ଛି, ଲଜ୍ଜା ଲଜ୍ଜା।
ଏଇ, ଏଠି ଆସି କ'ଣ ବସିଗଲେଣି? କ'ଣ ସେଟା? କ'ଣ କ'ଣ କହିଥ? ଆଜି ମୋ ଝିଅ ଚିହ୍ନିଛି ପକ୍କା। ଆଚ୍ଛା, ଠିକ୍ ଅଛି, ହଉ ଆ ଏପଟକୁ। ମୋବାଇଲ ଦେଖିଥାନ୍ତୁ। ଚୁଟିଟା ଯେ ଧୋଇଛି ନା, ସବୁ ଚୁଟି ଭାତରେ ପଡ଼ିବ ଏବେ। ଗୋଟେ ଲକି, ଅଇଁଠା ନା, ଅଇଁଠା ଖରାପରେ। ଭଲ ଲାଗୁଛି ନା କଇଁଥ ଚଟଣି?
ହଁ।
ଭଲ ଲାଗୁଛି। ତୁ ତ ଖାଇନୁ।
ଟିକେ ଲୁଣ ଲଗା।
ଲୁଣ ଲଙ୍କା ଦେବି। ଆଚ୍ଛା, ଏତେ ଲଙ୍କା ଖାଉଛୁ ତୁ। ରାତିରେ ଲୋକେ କହିଲେ ଟିକେ କଚୋଡ଼ି ବନେଇବା ପାଇଁ, ସେଥିପାଇଁ ମଇଦା, ଖାଇବା ସୋଡ଼ା, ଲୁଣ, ତାକୁ ତେଲ ପକାଇ ଟିକେ ଚକଟି ଦେଲି। ଆଉ ଚକଟି ଦେଇ ସାରିଲା ପରେ ତାକୁ ପ୍ରସ୍ତୁତ ମଧ୍ୟ କଲି। ଲକିର ଗୋଟେ ବଦଭ୍ୟାସ, ଯେକୌଣସି ଜିନିଷ ସେ କଣ୍ଟା ଚାମଚରେ ଖାଇବାକୁ ଭଲ ପାଏ। ଦେଖନ୍ତୁ, କଚୋଡ଼ିକି କେମିତି କଣ୍ଟା ଚାମଚରେ କନା କନା କରି ଖାଉଛି।
ଦେଖାଏ ଭେଲପୁରୀ।
ହୁଁ, ଛି ଛି, ଏଇଟା ହଉ, ଗୋଟେ ଖାଇଦେ।
ନା।
ସେ ଭେଲପୁରୀ ପଛରେ ଖାଇବୁ।
ନା।
ତ ସେ ଭେଲପୁରୀ ଭଲ ଲାଗୁଛି? ହଁ, ସେ ଭେଲପୁରୀ ନେବେ। ଫେଣି ଗଜ।